ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଓହୋ, ଭୋଟ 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 ସବୁ ସରିଲା, ଘୋ ଘା ସବୁ ବନ୍ଦ ହେଲା, ଏବେ କାମକୁ ବାହାରିବା। କିଏ ଗୋଟେ ଫୋନ କଲାଣି। ହଁ ହ୍ୟାଲୋ, ମୁଁ କ'ଣ ତମକୁ କହୁଥିଲି ନା କ'ଣ ଟଙ୍କା ଦେବାକୁ? ନା ନା, ମୁଁ କ'ଣ ଟଙ୍କା ରଖିକି ବସିଛି ନା କ'ଣ? ମୁଁ ତାକୁ ଖର୍ଚ୍ଚ କରିଦେଇଛି ନା ଆଉ। କି ମୁଁ କ'ଣ ତମକୁ ମାଗିଥିଲି କି? ତମେ ମତେ ଯାଚିକି ଦେଇଥିଲ, ଏବେ ମତେ କହୁଛ ଟଙ୍କା ଫେରାଅ। ମୁଁ କ'ଣ ଟଙ୍କା କୋଉଠୁ ଆଣିବି ଏଇନା? ଶୁଣ, ଟଙ୍କା ଫଙ୍କା ମୁଁ କିଛି ଫେରେଇ ପାରିବିନି, ତମର କ'ଣ କରିବା କଥା କର। ହେ ରଖ।
କିରେ, କାହା ସହିତ ଝଗଡ଼ା କରୁଛୁ ନା କ'ଣ?
ମୁଁ ଝଗଡ଼ା କରିନି, ଆଉ ମତେ ଫୋନ କରିକି ଫୋନରେ ମୋ ସାଙ୍ଗରେ ଝଗଡ଼ା କରୁଛନ୍ତି।
କୋଉ କଥା? ଏ ଭୋଟ କଥା କି?
ଆଚ୍ଛା ତମେ କହିଲ ଦାଦି, ମୁଁ କଟକରେ ରହୁଛି, ଏଠି ମୁଁ କେତେ କାମ ଧରିଛି, ଏତେ କାମରେ ମୁଁ କ'ଣ ଗାଁକୁ ଯାଇଥାନ୍ତି?
ପୁଣି ଯାଇଥିଲୁ କେମିତି?
ଗଲି ପରା, ସିଏ ଖାଲି ଗାଁକୁ ଆସ ଗାଁକୁ ଆସ ଫୋନ କରିକି ରଖେଇ ଥୋଇଦେଲେନି। ମୁଁ ତଥାପି ମନା କଲି, ଅତି ଯେତେବେଳେ ବାଧ୍ୟ କଲେ ସେଇଠୁ ମୁଁ ଗଲି। ଆଉ
ତୁ ତ ଯାଇଥିଲୁ, ସେ ବାଧ୍ୟ କରନ୍ତୁ କି ନ କରନ୍ତୁ।
ନ ଯିବାର କୋଉଠି ଚାରା ଅଛି କି? ମତେ ଫୋନ କରିକି ରଖେଇ ବସେଇ ଦେଲେନି। ତାଙ୍କ ଆଡୁ ସେ କହୁଛନ୍ତି ଆମେ ଟଙ୍କା ପଠେଇ ଦେଇଛୁ, ଗାଡି ଭଡା କରିକି ପୁରା ପରିବାର ଆସିବ ଆଉ ଭୋଟ ଦେଇ ଦେଇକି ଯିବ।
ତାହେଲେ ତୁ ଟଙ୍କା ପାଇଯାଇଛୁ?
ମୋ ମୋବାଇଲରେ ପରା ପଠେଇ ଦେଇଥିଲେ।
ଆଉ ପଠେଇ ଦେଇଥିଲେ, ତମେ ସବୁ ଯାଇଥିଲ, ଭୋଟ ଦେଇକି ଆସିଥିଲ। ଆଉ ଏବେ କ'ଣ ହେଲା କି?
ଏବେ ଫୋନ କରିକି କହୁଛନ୍ତି ତମେ ଆମ ଟଙ୍କା ଫେରେଇ ଦିଅ। ନା ନା, ମୁଁ କ'ଣ ଦାଦି ତମେ କହିଲ, ମୁଁ କ'ଣ ତାଙ୍କୁ ଟଙ୍କା ମାଗିଥିଲି?
ନା, ତାଙ୍କ ଆଡୁ ସିଏ ପଠେଇଥିଲେ। ଆଉ
ବାସ୍, ତାଙ୍କ ଆଡୁ ତ ଟଙ୍କା ପଠେଇଥିଲେ, ଏବେ କାହିଁ ମାଗୁଛ?
ମାନେ ସିଏ ଟଙ୍କା ଦେଲା, ତମେ ତାକୁ ଭୋଟ ଦେଲା।
ହଁ।
ଆଉ ଏବେ ମାଗୁଛି କାହିଁକି?
ମାଗୁଛି କାହିଁକି କହିଲ?
କାହିଁକି?
ସେ ପରା ହାରି ଯାଇଛି।
ଓହୋ, ସିଏ ତାହେଲେ ହାରି ଯାଇଛି।
ଆଚ୍ଛା, ମୁଁ କ'ଣ ତାକୁ କହିଥିଲି ତୁ ହାରିଯା?
ମାନେ ଲୋକ ତା ପାଖରୁ ଟଙ୍କା ଖାଇ ଦେଇଛନ୍ତି, ତାକୁ କିନ୍ତୁ ଭୋଟ ଦେଇନାହାନ୍ତି, ସିଏ ହାରି ଯାଇଛି। ଆଉ
କିଏ ଦଉ ନ ଦଉ, ମୁଁ ତ ତତେ ଭୋଟ ଦେଇଛି, ମତେ କହୁଛି ଟଙ୍କା ଫେରା।
ସିଏ ତତେ ନୁହେଁ, ଯାହା ଯାହାକୁ ସେ ଟଙ୍କା ଦେଇଥିବ ସେ ସମସ୍ତଙ୍କୁ ଦେଖିଲେ ମାଗୁଥିବ।
ଆଚ୍ଛା ଦାଦି, ଯଦି ମୁଁ ତାଙ୍କୁ ଟଙ୍କା ନ ଫେରୁଏ କିଛି କ'ଣ ହବ କି?
କିଛି ଅସୁବିଧା ହବନି ଯେ।
ପୁଣି ଯେ କ'ଣ ହବ?
ଏଟା ତୁମ ଗାଁ କଥା, ତମ ସମ୍ପର୍କର କଥା, ବିଚାର କରିକି ଯାହା ଗୋଟେ କରିବ। ଆଉ
ବିଚାର ଫିଚାର କିଛି କରିବାର ନାହିଁ।
ଆଉ?
ତମେ ଯେତେବେଳେ କହୁଛ ଟଙ୍କା ନ ଫେରେଇଲେ କିଛି ହବାର ନାହିଁ, ମୁଁ ଟଙ୍କା ଫଙ୍କା କିଛି ଫେରେଇବିନି, ସିଏ ତେଣିକି ଯାହା କରୁଛି କରୁ।
ଆଚ୍ଛା, ତୁ ତା ପାଖରୁ କେବଳ ଟଙ୍କା ନେଇଥିଲୁ ନା ଅନ୍ୟ କାହା ପାଖରୁ ଟଙ୍କା ଆଣିଥିଲୁ?
ନା ହୋ।
ନା ହୋ କ'ଣ? ମୁଁ କ'ଣ କାହାକୁ କହିଦଉଛି ନା କ'ଣ?
ଦାଦି ସତ କଥାଟା କ'ଣ କହିଲ, ମୁଁ ଆଉ ଜଣଙ୍କ ପାଖରୁ ବି ଟଙ୍କା ନେଇଥିଲି।
ତୁ ତାହେଲେ ସମସ୍ତଙ୍କଠୁ ଟଙ୍କା ନେଇଛୁ ଆଉ।
ହଁ, କିନ୍ତୁ ମୁଁ ତାକୁ ଭୋଟ ଦେଇନି।
କିନ୍ତୁ ସେ ଲୋକଟି ଜିତିଛି।
ହଁ ପରା, ଆମେ ଯାହାକୁ ଭୋଟ ନ ଦେଇଥିଲୁ ସିଏ ତାର ଜିତିଗଲା।
ଆଚ୍ଛା।
ଆଉ ଜିତିଗଲା ବି, କିନ୍ତୁ ଆମେ ତାକୁ ଭୋଟ ଦେଇନାହୁଁ, ସିଏ ତ ଆମକୁ ଟଙ୍କା ଦେଇଥିଲା। ସିଏ କ'ଣ ଆମକୁ ଟଙ୍କା ମାଗୁଛି କି? ତୁ ଆମକୁ ଟଙ୍କା ଦେଇଥିଲୁ, ଆମେ ତତେ ଭୋଟ ଦେଇଛୁ, ତୁ ହାରିଗଲୁ ବୋଲି ଆମକୁ ଟଙ୍କା ମାଗିବୁ?
ଶୁଣୁ, ପ୍ରଥମ ଭୁଲ ହେଲା ତୁ ଟଙ୍କା ନେଇକି ଭୋଟ ଦେଇଛୁ।
ମୁଁ କ'ଣ ତମକୁ ମାଗିଥିଲି? ତମେ ଗାଡି ଭଡା ହିସାବରେ ମତେ ଦେଲ।
ଯାହା ହେଲେ ବି ତୁ ଆଗ ଟଙ୍କା ପାଇଛୁ, ତାପରେ ଭୋଟ ଦେଇଛୁ।
ହଁ, ଭୋଟ ତ ଦେଇଛି, ତମେ ହାରିଗଲ ବୋଲି କ'ଣ ମୋ ଉପରେ ରାଗ ସୁଝାଉଛ?
ତୁ ଦେଇଛୁ କି ନ ଦେଇଛୁ ସିଏ କ'ଣ ଦେଖୁଛି? ସିଏ ହାରି ଯାଇଛି ବୋଲି ଯାହାକୁ ଯାହାକୁ ଦେଇଛି ତାକୁ ମାଗୁଛି।
ଏ ଭୋଟଟାରେ ଗାଁକୁ ନ ଯାଇଥିଲେ ଠିକ ହେଇଥାନ୍ତା।
ନା ନା, ମତଦାନ ହେଲା ମତଦାତାଙ୍କର ଗଣତାନ୍ତ୍ରିକ ଅଧିକାର। ମତଦାନ କରି ଠିକ ଲୋକଙ୍କୁ ଜିତେଇ ଦେବା ବି ଦରକାର। ଯଦି ତୁ କରିନଥାନ୍ତୁ ଟଙ୍କା ଦବା ନେବା କାରବାର, ଯିଏ ଜିତିଲେ ବି ତୋର କିଛି ନାହିଁ, ତୁ ବସିଥାନ୍ତୁ ହେଇ ପରିଷ୍କାର।
ଆଚ୍ଛା ଆଚ୍ଛା, ତାହେଲେ ଏଇଟା ଅସଲି ଦେଖ ଖବର ରଖ ନଜର।
ଖବର ରଖ ନଜର।